ଲଡାଙ୍ଗରେ ଜଙ୍ଗଲୀ ହାତୀ ଉପଦ୍ରବ, କ୍ଷୟକ୍ଷତି ଆକଳନ କଲା ବନ ବିଭାଗ। ବେଶ କିଛି ଦିନ ବିତିଯିବା ପରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ମୂଷାନାଳ ସେକ୍ସନ ଧଡ଼ାଇଲ ବିଟ୍ ଲାଞ୍ଜି ପଞ୍ଚାୟତ ଲଡାଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ। ନିକଟସ୍ଥ ଜଙ୍ଗଲରୁ 9 ଟିକିଆ ହାତୀପଲ ଶନିବାର ବିଳମ୍ବିତ ରାତିରେ ଗାଁ ଭିତରକୁ ପଶି ଆସିଥିବା ବେଳେ ଗାଁର ବିଟୁ ହରିଜନ, ଆରତୀ ହରିଜନ, ତ୍ରିନାଥ ହରିଜନ, ଅନନ୍ତ ହରିଜନ, ବୁଡୁ ହରିଜନ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ସହିତ ଘରେ ଥିବା ଧାନ, ମାଣ୍ଡିଆ, କାନ୍ଦୁଲ ସମେତ ଆସବାବପତ୍ର ଦଳି ମକଚି ନଷ୍ଟ କରିଦେଇଛନ୍ତି। ସେହିପରି ସେମାନଙ୍କ ମକା, ଧାନ, କପା ଫସଲ ଦଳି ମକଚି ନଷ୍ଟ କରିଦେବା ସହିତ ଏକ ମୋଟରସାଇକେଲ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇବା ପରେ ଆଜି ସକାଳୁ ମୂଷାନାଳ ଫରେଷ୍ଟର ଚିନ୍ତାମଣି ମାଝୀଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ଲୋଚନ ମାଝୀ ଘଟଣାସ୍ଥଳକୁ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଶ୍ରୀ ମାଝୀ ପ୍ରକାଶ କରିଛନ୍ତି, ସରକାରୀ ସୁବିଧା ଯାହା କିଛି ଅଛି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଲାଞ୍ଜିଗଡ଼ରୁ ମନୋଜ ତୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋର ନାଁ ହଉଛେ ସୁଧୀର ହରିଜନ, ଲଡ଼ାଙ୍ଗରଟା। ଆମର ପଞ୍ଚାୟତ ହଉଛେ ଲାଞ୍ଜି ଜିପି। 11 ବଜେ ରାତି ହାତୀ ଆସିଲେ ଆର୍ ଘର ଦୁଆର ସବୁ ଏକାନା ଯେ ଭାଙ୍ଗି ଦେଇଛନ୍। ଧାନ ଚାଉଳ ସବୁ ଏକାନା ଯେ ଘର ଦୁଆରଟା ଝିକି ଝିକି କରି ଖାଇ ଦେଇଛନ୍। କପଡ଼ା ଲତା କିଛି ନାଇଁ ନା, ଆରେ ଆମେ କି ରହିବାର ବ୍ୟବସ୍ଥା ନାଇଁ ନା। ଆମେ କେନ୍ତା ସୁବିଧା କରି ରହିମୁ? ଡେକ୍ସି ପଥର ନାଇଁ ନା, ଘିନା ଖରି ନାଇଁ ନା, ଥଲି ବି ନାଇଁ ନା, କିଛି ବି ନାଇଁ ନା। କେନ୍ତା ଅସୁବିଧାରେ ରହି ଯାଇଛୁଁ। ଏବେ ପତେ ଏକାନା ଯେ ଏବେ ସକାଳେ ଆକା ହାତୀ ପଲେଇ ଯାଇଛନ୍। ଏବେ ଏକାନା ଯେ ଟିକେ କୁଡ଼ିଆ ଗୋଟେ ଥିଲା, ସେ କୁଡ଼ିଆନୁ ଏବେ ବାହାରି କରି ଏକାନା ଯେ ଆମେ ପିଲା ଛୁଆ ଏକାନା ଯେ ବଞ୍ଚି କରି ଅଛୁ। କେନ୍ତା ବ୍ୟବସ୍ଥାରେ ବଞ୍ଚିଛୁଁ ଯେ ଆମେ କିଛି ପାରୁନାହିଁ ନା। ଯେତେ ପନିପରିବାର ଚାଷ ଥିଲା ସେଟା ବି ଖାଇ ଦେଇଛନ୍। ସୂର୍ଯ୍ୟମୁଖୀ ଘର ଦୁଆର ସବୁ ଏକାନା ଗାଡ଼ି ଫାଡ଼ି ବି ସବୁ ଏକାନା ଚିପି ଦେଇଛନ୍। ଆପଣମାନକେ ଏକାନା ଯେ ଜଣାଉଛେ, ଏତ୍କି ପର୍ଯ୍ୟନ୍ତ ଆମର ଏକାନା ଯେ କେନ୍ ସରକାର ବି ନାଇଁ ଆସବାର। ଆମର ଏକାନା ଯେ ଲାଞ୍ଜି ପଞ୍ଚାୟତର ଆମର ଧର୍ମେନ୍ଦ୍ର ପଣ୍ଡା।
ଆମେ କଳାହାଣ୍ଡି ସବ୍ ଡିଭିଜନ ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ମୂଷାନାଳ ସେକ୍ସନ ବର୍ତ୍ତି ଏଇଟା ହେଉଛି ଢୋଡ଼େଲ ବିଟ୍ ଏବଂ ଇ ଗତ ରାତିରେ ପ୍ରାୟ 9ରୁ 10 ପଟ ହାତୀ ଆସିଥିଲେ ପ୍ରାୟ 11ଟାରେ ଏବଂ ପ୍ରାୟ ଚାରିଟା ଘର ଖଣ୍ଡେ ଭାଙ୍ଗି ଦେଇଛନ୍। ତ ଆମ ଡିପାର୍ଟମେଣ୍ଟ ଥ୍ରୋରୁ ଯେନ୍ଟା ସେମାନକେ ଦିଆଯିବା କଥା, ସେ ପ୍ରୋତ୍ସାହନ ସେମାନକେ ନିହାତି ଦିଆଯିବ।
ତ ବିଗତ କେତେ ଦିନ ଧରିକିନା ଲାଞ୍ଜିଗଡ଼ ବ୍ଲକରେ କି ଆପଣଙ୍କର ମୂଷାନାଲ ଫରେଷ୍ଟ ସେକ୍ସନରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ତ ହାତୀ ଘୋଡ଼ାଇବାର ଲାଗି ଏଲିଫେଣ୍ଟ ସ୍କ୍ୱାଡ଼ ବି ଅଛି, ତ ସବୁବେଳେ ବିଫଳ କାଁ ଯେ ହେଉଛି? ଆରୁ ପ୍ରାୟ ଇ ଲଡ଼ାଙ୍ଗ ପରି ବିଭିନ୍ନ ଗାଁକେ ବି ହାତୀ ଉପଦ୍ରବ ବିଗତ 2-3 ମାସ ଧରି ଜାରି ରହିଛି। ବନ ବିଭାଗ ତରଫରୁ ତ ତାପରେ କାଣା ପଦକ୍ଷେପ ନିଆଯିବ?
ଦେଖୁନ୍, ଆମେ ଯେତେବେଲେ ବି ଅଛୁ, ଆମେ ଷ୍ଟାଫ୍ ବି ଆମର ଯେତେ ଅଛନ୍ ସେତ୍କି ହିସାବେ ହିଁ ଆମେ କାମ କରୁଛୁ। ଦେଖୁନ୍ ତ, ଆଜି ଗୋଟେ ଜାଗାରେ ହାତୀ କେତେବେଲେ କେନ୍ ବାଟେ ମୁଭମେଣ୍ଟ କରୁଛି କିନ୍ତୁ ଜଣା ନାଇଁ ପଡ଼ବାର୍। କିନ୍ତୁ ଆମେ ଗୋଟେ ଜାଗାରେ ରହିଲା ପରେ ସେ ଅଲଗା ଜାଗାରେ ପଲେଇ ଯାଉଛି। ତ ଏଇ ବାଟେ ଥିଲା ମୁଭମେଣ୍ଟରେ ସେମାନେ ଅଲଗା ଜାଗାକେ ଆର୍ ଆମେ ଯାଇ ନାଇଁ ପାରବା, ଯାର ଦ୍ୱାରା କି ଆମେ ଯେତେ ପାରୁ ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ସେଟାକେ ଆମେ ଦୂରେଇବାର୍ ଲାଗି ସେଟା।
ତ ଯେତେ ଇ ଗାଁରୁ 200 ମିଟର ଧରିକିନା ପାତ୍ର ଡଙ୍ଗର ଅଛି, ପାତ୍ର ଡଙ୍ଗରରେ ବର୍ତ୍ତମାନ ହାତୀ ବି ଅଛି। ଇ ଗାଁର ଲୋକ ଭୟଭୀତ ଅବସ୍ଥାରେ ଅଛନ୍। ତ ଇ ଗାଁର ଲାଗି ସୁରକ୍ଷା ଲାଗି ବନ ବିଭାଗରେ କାଣା ପଦକ୍ଷେପ ନେଇଛନ୍ ଆପଣ ଏପର୍ଯ୍ୟନ୍ତ? ଯେନ୍ଟା କି ପାଖରେ 200 ମିଟର ଗାଁରେ ବି ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ହାତୀ ବି ଗାଁକେ ଯେନ୍ ରଡ଼ି ମାରୁଛେ, ସେଟା ଶୁଣବାକେ ମିଲୁଛି। ତ ଇମାନେ କେନ୍ ପ୍ରକାର ସୁରକ୍ଷିତ ରହିବେ ଏଇଟା?
ଏଇଟା ଦେଖୁନ୍, ଆମ ଡିପାର୍ଟମେଣ୍ଟରେ ଯେନ୍ଟା ଅଛି ଆମେ ସେତିକି ଏକା ସହଯୋଗ କରିପାରମୁ ଏବଂ ରାତି ବି ଆମେ ପେଟ୍ରୋଲିଂ ଚାଲିଛେ ଆମେ ସେମାନକେ ସହଯୋଗ କରବାର୍ ଲାଗି। ଆମେ ଏଇ ବାଟେ ଯୋଉ ପ୍ରତ୍ୟେକ ଗାଁରେ ଆମର ନିୟର ବାଇ ଏରିଆକେ ବି ଆଜି ହାତୀ ଅଛି ବୋଲିକରି ପାଖାପାଖି ସେମାନେ ଜାଣିଛନ୍, ଆମେ ଜଣା ବି ଦଉଛୁ ସେମାନଙ୍କୁ।